ପୁରୀ ଜିଲ୍ଲା ପିପିଲି ବ୍ଲକ ନିକଟସ୍ଥ ମାଟିଆପଡ଼ା ଗ୍ରାମର ଦଶମ ଶ୍ରେଣୀ ଛାତ୍ର ସୌମ୍ୟରଞ୍ଜନ ଜେନାଙ୍କ ଅକାଳ ମୃତ୍ୟୁ ଘଟିଛି। ଏହାକୁ ନେଇ ସ୍ଥାନୀୟ ଜନସାଧାରଣ ତଥା ପରିବାର ପକ୍ଷରୁ 316 ନମ୍ବର ଜାତୀୟ ରାଜପଥରେ ଅବସ୍ଥିତ ପିପିଲି ଟୋଲଗେଟ୍ଠାରେ ରାସ୍ତାରୋକ କରି ଆନ୍ଦୋଳନରେ ବସିଥିବା ଦେଖାଯାଇଥିଲା। ଏହାଫଳରେ ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିବା ସହିତ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ପୁଅକୁ ହତ୍ୟା କରାଯାଇଥିବା ସନ୍ଦେହ କରି ମା ସୁମିତ୍ରା ଜେନା ପିପିଲି ଥାନା ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ ପତ୍ର ଦାଖଲ କରିବା ସହିତ ଏସ୍ଡିପିଓ ଦେବଦତ୍ତ ବରାଳଙ୍କ ପାଖରେ ଉଚିତ ନ୍ୟାୟ ପାଇଁ ଦାବି କରିଛନ୍ତି। ସୁମିତ୍ରାଙ୍କ କହିବା ମୁତାବକ, ପୁଅ ସୌମ୍ୟ ଗତ 7 ତାରିଖ ସନ୍ଧ୍ୟାରୁ ଘରକୁ ଫେରିନଥିଲା। ମାଙ୍କ ବୟାନ ଓ ସ୍ଥିତି ଅନୁଧ୍ୟାନ କରି ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଦୋଷୀକୁ ଖୁବ୍ ଶୀଘ୍ର ଗିରଫ କରାଯାଇ ଉଚିତ ଦଣ୍ଡବିଧାନ କରାଯିବ ବୋଲି ଦେବଦତ୍ତ ବରାଳ ଆଶ୍ୱାସନା ଦେଇଛନ୍ତି।
ଆମର ପିପିଲି ଥାନା ଅନ୍ତର୍ଗତ ମାଟିଆପଡ଼ାରେ ଯେଉଁ ସୌମ୍ୟରଞ୍ଜନ ଜେନା ରହୁଥିଲେ ତାଙ୍କ ମାମୁଁ ଘରେ, ତାଙ୍କର ଗୋଟେ ସସ୍ପିସିୟସ୍ ଡେଥ୍ ହେଇଛି, ଯେଉଁଟାକି ଟ୍ରେନ୍ ଲାଇନ୍ରେ ସିଏ ବିହେଡ଼େଡ଼ ହେଇଯାଇଛନ୍ତି ଆମର କଣ୍ଟାବାଞ୍ଜି ଜିଆର୍ପିଏସ୍ ଅଣ୍ଡରରେ। ସେ ସେଠି ଆମ ପାଖରେ ଯାହା ଖବର ଅଛି, ସେଠି ଯିଏ କଣ୍ଟାବାଞ୍ଜି ଜିଆର୍ପିଏସ୍ରେ ଗୋଟେ ୟୁଡ଼ି କେସ୍ ଗୋଟେ ହେଇଛି, ପୋଷ୍ଟମର୍ଟମ୍ ମଧ୍ୟ ହେଇଯାଇଛି। ଡେଡ଼୍ ବଡ଼ି ଆଣିଲା ପରେ ତାଙ୍କର ପରିବାର ଲୋକ ଏବଂ ତାଙ୍କର ଯେଉଁମାନେ ଗାଁ ଲୋକ, ସେ ୟାକୁ ସନ୍ଦେହ କରୁଛନ୍ତି ଏଇଟା ଗୋଟେ ମର୍ଡ଼ର କେସ୍, ଆମ ପୁଅର ସ୍ୱାଭାବିକ ଏଇଟା ସୁଇସାଇଡ଼ାଲ ମୃତ୍ୟୁ ନୁହେଁ। ସେ ସମ୍ବନ୍ଧରେ ସେ ପିପିଲି ଥାନାରେ ଗୋଟେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଅନୁସାରେ ଆମେ ଗୋଟେ କେସ୍ ରୁଜୁ କରିଛୁ। ଆଉ ତାଙ୍କର ଯାହା କିଛି ଅଛି ଗ୍ରାଉଣ୍ଡ ଅଛି, ତାଙ୍କର ସନ୍ଦେହ କରିବାର ଯାହା କିଛି ଗ୍ରାଉଣ୍ଡ ଅଛି, ସବୁଗୁଡ଼ାକୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ। ଏବଂ ଯଦି ଏଇଟା ପ୍ରକୃତିରେ ମର୍ଡ଼ର କେସ୍ ହେଇଥାଏ, ଆମେ ଖୁବ୍ ଶୀଘ୍ର ଦୋଷୀକୁ ବାହାର କରିବୁ। ସେଥିରେ କିଛି ସନ୍ଦେହ କରିବାର ନାହିଁ। ପୁରା ଫେୟାର ଆଣ୍ଡ ଉଚିତ ଇନଭେଷ୍ଟିଗେସନ୍ ହେବ।
କିନ୍ତୁ ତାକୁ ଫାଶୀ ଦିଆଯିବ।
ଆଉ ଇନଭେଷ୍ଟିଗେସନରେ ଯିଏ ବି ଦୋଷୀ ଥାଉ, ଜଣେ ଥାଉ, ଦୁଇ ଜଣ ଥାଉ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଏଇଟା ଆମେ ତାଙ୍କୁ, ତାଙ୍କର ପରିବାର ଲୋକ, ସ୍ଥାନୀୟ ସରପଞ୍ଚ ବି ଅଛନ୍ତି, ତାଙ୍କର ସ୍ଥାନୀୟ ଭଦ୍ରଲୋକ ବି ଅଛନ୍ତି, ସମସ୍ତଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଖୁବ୍ ଶୀଘ୍ର ରାସ୍ତାକୁ ଉଠେଇକିରି ଜନସାଧାରଣ ଯେଉଁ ହଇରାଣ ହେଲାଣି, ବହୁତ ସମୟ ହେଲାଣି, ତାଙ୍କୁ ସେଟାକୁ ଫ୍ରି କରିବେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ସାର୍ ଜବାବ ଦେଲେ।
Thank you.
ଆମ ପୁଅ ତାକୁ ହାଣି ଦେଇଛନ୍ତି, ଟିଟିଲାଗଡ଼ ନେଇକି ଫୋପାଡ଼ି ଦେଇଛନ୍ତି। ଗୋଟେ ପିଲା ଛକକୁ ଆସିପାରେନି, ସିଏ ଯିବ ଟିଟିଲାଗଡ଼ରେ ମରିକି ପଡ଼ିବ, ତାକୁ ଫୋପାଡ଼ି ଦେଇଛନ୍ତି ସାଢ଼େ ପାର୍ସଲ କରିକି। ମୁଁ ନ୍ୟାୟ ଚାହୁଁଛି, ମୋ ପୁଅର ନ୍ୟାୟ ଚାହୁଁଛି।
ପିପିଲିରୁ ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।